ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ବଡ଼ ଅପଡେଟ୍ ବା ମୁଖ୍ୟ ଅପଡେଟ୍ ରହିଛି, 22ରୁ ଖୋଲିବ ପ୍ରଥମରୁ ଅଷ୍ଟମ ସ୍କୁଲ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ ଗଣଶିକ୍ଷା ମନ୍ତ୍ରୀ। ଦେଖିବା ଏ ବିଷୟରେ ଅଧିକ ସୂଚନା। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଏସ୍ଓପି ତିଆରି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଓ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ମାନସ ମନ୍ଥନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ପ୍ରଥମରୁ ଅଷ୍ଟମ ଖୋଲିବାକୁ ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିଛନ୍ତି। ଅଙ୍ଗନବାଡ଼ି ଖୋଲିଲାଣି। ଆସନ୍ତା 8 ତାରିଖରେ ନବମ ଓ ଏକାଦଶ, ଯୁକ୍ତ ଦୁଇ ପ୍ରଥମ ବର୍ଷ ଶ୍ରେଣୀ ଖୋଲିବ। ତେବେ ଶିକ୍ଷକ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନରେ ନିୟୋଜିତ ହେବେ। ତେବେ ଦଶମ ଶ୍ରେଣୀ ପରି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ରବିବାର ହେବ ନାହିଁ। ସରସ୍ୱତୀ ପୂଜା ପରେ ଅର୍ଥାତ୍ ଆସନ୍ତା 22 ତାରିଖରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏହା ନିହାତି ଏକ ବଡ଼ ଅପଡେଟ୍। ଆସନ୍ତା 22 ତାରିଖରେ ସ୍କୁଲ ଖୋଲାଯିବାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ଏସ୍ଓପି ପ୍ରସ୍ତୁତି ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଯିବ ନାହିଁ। ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶୀରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି ସ୍କୁଲ ପରିସରରେ ଭିଡ଼ ଜମିବନି। ସ୍କୁଲ ସମୟରେ ପରିବର୍ତ୍ତନ ହେବ। ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସକାଳେ ପିଲାଙ୍କ କ୍ଲାସ୍ କରିବେ, ସେମାନେ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ଅପରାହ୍ନରେ ଅନ୍ୟ ଶିକ୍ଷକମାନେ ପଢ଼ାଇବେ। କ୍ଲାସ୍ ରୁମ୍ ଭିତରେ ସାମାଜିକ ଦୂରତା ସହ ମାସ୍କ ପରିଧାନ, ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରିବାକୁ ଏସ୍ଓପିରେ ଉଲ୍ଲେଖ ହୋଇଛି। ତ ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହୋଇ ହେବାକୁ ଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ କ୍ଲାସ୍ କରିବାର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ବଡ଼ ଅପଡେଟ୍ ରହିଛି, ଏ ବର୍ଷ ଅଫଲାଇନ୍ ହେବ ଓଟିଇଟି, ମାର୍ଚ୍ଚରେ ପରୀକ୍ଷା ପାଇଁ ଚାଲିଛି ପ୍ରସ୍ତୁତି। ଦେଖିବା ଏ ବିଷୟରେ ଅଧିକ ସୂଚନା। କଟକ, କରୋନା ମହାମାରୀ ଯୋଗୁଁ ଗତ ବର୍ଷ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ହୋଇପାରିନଥିଲା। ମାତ୍ର ଚଳିତ ବର୍ଷ ଓଟିଇଟି ପରୀକ୍ଷାକୁ ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ କରାଇବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଗଲା ପରେ ଓଟିଇଟି ପରୀକ୍ଷା କରାଇବା କଷ୍ଟକର ହୋଇପଡ଼ିବ। ତେଣୁ ସମ୍ଭବତଃ ମାର୍ଚ୍ଚ ଶେଷ ସୁଦ୍ଧା ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଜଣେ ଅଧିକାରୀ କହିଛନ୍ତି। ଓଟିଇଟି ଅଫଲାଇନରେ ହେବ ଓ ପରୀକ୍ଷା କାର୍ଯ୍ୟସୂଚୀ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଚର୍ଚ୍ଚା ହେଉଛି। 2019ରେ ପ୍ରଥମ ଥର ପାଇଁ ଓଟିଇଟି ପରୀକ୍ଷା ଅନଲାଇନରେ ହୋଇଥିଲା। ଅନଲାଇନ୍ ପରୀକ୍ଷା ବ୍ୟବସ୍ଥାରେ କିନ୍ତୁ ବହୁ ବିଭ୍ରାଟ ହୋଇଥିଲା। ପ୍ରଶ୍ନପତ୍ର ତ୍ରୁଟି ସାଙ୍ଗକୁ ଏକାଧିକ ସମସ୍ୟା ଦେଖାଯାଇଥିଲା। ଏହାକୁ ନେଇ ବହୁ ବିବାଦ ମଧ୍ୟ ଉପୁଜିଥିଲା। ସେସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅଫଲାଇନରେ ଓଟିଇଟି ପରୀକ୍ଷା କରାଯିବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି। ଏହା ନିହାତି ଏକ ବଡ଼ ଅପଡେଟ୍। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ସାତ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ନିରଞ୍ଜନଙ୍କ ଚିଠି। ଚାଲନ୍ତୁ ଦେଖିବା ଅଧିକ ଅପଡେଟ୍ ବା ଅଧିକ ସୂଚନା। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଯାୟୀ କେଉଁଝର ଜିଲ୍ଲାର ପାଞ୍ଚଟି ଓ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇଚ୍ଛା ପ୍ରକାଶ କରିଛନ୍ତି।
ସେ ଅତୀତରେ ପଢ଼ିଥିବା ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ଏଥିରେ ଅନ୍ତର୍ଭୁକ୍ତ ବୋଲି ସେ କହିଛନ୍ତି। ସେ ଅତୀତରେ ପଢ଼ିଥିବା ବିଦ୍ୟାଳୟଗୁଡ଼ିକ ହେଲା ମଡେଲ ସ୍କୁଲ ଆନନ୍ଦପୁର, ମୋଚିବନ୍ଧ ପ୍ରାଥମିକ ବିଦ୍ୟାଳୟ କେଉଁଝର, ତେଲକୋଇ ପ୍ରାଥମିକ ବିଦ୍ୟାଳୟ ତେଲକୋଇ, ବିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଆନନ୍ଦପୁର, ବିଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟ କେଉଁଝର, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମୟୂରଭଞ୍ଜ, ବାଙ୍ଗିରିପୋଷି ମଧ୍ୟ ଇଂରାଜୀ ବିଦ୍ୟାଳୟ ମୟୂରଭଞ୍ଜ ପ୍ରଭୃତି ରହିଛି। ତାଙ୍କ ଜୀବନର ଇତିହାସ ସେହି ସ୍କୁଲଗୁଡ଼ିକ ସହିତ ଜଡ଼ିତ ବୋଲି ସେ କହିଛନ୍ତି। ତେଣୁ ଏହି ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଶ୍ରୀ ପଟ୍ଟନାୟକ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦର ସିଂ ପୁନିଆଙ୍କୁ ଏକ ପତ୍ର ଲେଖିଛନ୍ତି ଓ ଅନୁମତି ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଏଥିସହିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସେ ଚିଠି ଲେଖିଥିବା ସୂଚନା ଦେଇଛନ୍ତି। ଚତୁର୍ଥ ଅପଡେଟ୍ ରହିଛି ମଧୁସୂଦନ ଏକାଡେମୀରେ ସ୍ମାର୍ଟ ଶ୍ରେଣୀଗୃହ ଓ ଇ ଲାଇବ୍ରେରୀ ବ୍ୟବସ୍ଥା। ଦେଖିବା ଅଧିକ ସୂଚନା ଏ ବିଷୟରେ। Bhubaneswar Madhusudan Das Regional Academy of Financial ମ୍ୟାନେଜମେଣ୍ଟରେ ଏଣିକି ମିଳିବ ସ୍ମାର୍ଟ ଶ୍ରେଣୀଗୃହ ଓ ଇ ଲାଇବ୍ରେରୀ ସୁବିଧା। ଏହାଦ୍ୱାରା ଅଧିକାରୀ ପ୍ରୋବେସନାରୀ ସେମାନଙ୍କ କର୍ମକ୍ଷେତ୍ରରେ ରହି ସ୍ମାର୍ଟ ଶ୍ରେଣୀଗୃହର ଲାଭ ଉଠାଇ ପାରିବେ। ଅନଲାଇନରେ ବହି ପାଇଁ ବରାଦ କରିପାରିବେ। ଏକାଡେମୀ ଲାଇବ୍ରେରୀରେ ବର୍ତ୍ତମାନ 33,000 ପୁସ୍ତକ ରହିଛି। ସମସ୍ତ ପୁସ୍ତକ ଅନଲାଇନରେ ମିଳୁଛି। ବୁଧବାର ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ ମୀନା ଇ ଲାଇବ୍ରେରୀ ଓ ଲାଇବ୍ରେରୀ ଅଟୋମେସନ୍ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏଠାରେ ରାଜ୍ୟ ସରକାର, ଭାରତ ସରକାର, ଭାରତୀୟ ରିଜର୍ଭ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ରହିଛି। ଏ ଥିଲା ଗୋଟିଏ ଅପଡେଟ୍। ଚାଲନ୍ତୁ ଦେଖିବା ନେକ୍ସଟ ଅପଡେଟ୍ଟି କ'ଣ ରହିଛି। ସିଇଟି ଏମ୍ଟେକ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ସୁଯୋଗ ଦେବାକୁ ଓଜେଇଇ ଅଧ୍ୟକ୍ଷଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଖିବା ଏ ବିଷୟରେ ଅଧିକ ସୂଚନା। କଟକ, ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଥିବା ଛାତ୍ର ବିଟେକ୍ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ଯୋଗୁଁ ଏମ୍ଟେକ୍ ନାମଲେଖାରୁ ବଞ୍ଚିତ ହୋଇଥିଲେ। ଏହି ଛାତ୍ରଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଆବେଦନକାରୀ ଜାଗୃତି ରଞ୍ଜନ ମିଶ୍ରଙ୍କୁ ଭୁବନେଶ୍ୱର ଘାଟିକିଆସ୍ଥିତ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ଏମ୍ଟେକ୍ ବାୟୋଟେକ୍ନୋଲୋଜି ପାଠ୍ୟକ୍ରମରେ 10 ଦିନ ଭିତରେ ନାମଲେଖା ବ୍ୟବସ୍ଥା କରିବାକୁ ଓଜେଇଇ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଜାଗୃତି ରଞ୍ଜନଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ରଣଜିତ ସାମଲ ଓ ଶର୍ମିଷ୍ଠା ସାମଲ ମାମଲା ପରିଚାଳନା କରୁଥିଲେ। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଶେଷ ଅପଡେଟ୍ ରହିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଫି ଛାଡ଼ ପାଇଁ ଦାବି। ଭୁବନେଶ୍ୱର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ସମସ୍ତ ଫି ଛାଡ଼ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି। ଗତବର୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପରୀକ୍ଷା ଫି, ହଷ୍ଟେଲ ଫି ଦେଇଥିବା ବେଳେ କରୋନା ପାଇଁ ଏହାର କୌଣସି ସୁବିଧା ହାସଲ କରିନାହାନ୍ତି। ମହାମାରୀ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ପରିବାର ଆର୍ଥିକ ଅଭାବ ଭିତରେ ଗତି କରୁଥିବାରୁ ଛାତ୍ରଛାତ୍ରୀ ଏବେ କୌଣସି ଫି ଦେବା ସ୍ଥିତିରେ ନାହାନ୍ତି। ତେଣୁ ଏହିସବୁ ବିଷୟକୁ ଆଖି ଆଗରେ ରଖି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ଫି ଛାଡ଼ କରିବା ପାଇଁ ଏବିଭିପି ଦାବି କରିଛି। ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।